ଶରତ ପଟ୍ଟନାୟକଙ୍କ ସ୍ଥାନ ନେବେ କି ମହମ୍ମଦ ମୋକିମ? ପିସିସି ସଭାପତି ହେବେ କି କଟକ ବାରବାଟୀର ପୂର୍ବତନ ବିଧାୟକ ମହମ୍ମଦ ମୋକିମ? ହଁ ଦର୍ଶକ ବନ୍ଧୁ, ବିଧାନସଭା ଅଧିବେଶନ ପୂର୍ବରୁ ଭଙ୍ଗ ହୋଇଛି କଂଗ୍ରେସ କମିଟି। ପିସିସି ସଭାପତି ପଦରୁ ହଟିଛନ୍ତି ଶରତ ପଟ୍ଟନାୟକ। ଗତ କିଛି ଦିନ ଧରି ଶରତ ପଟ୍ଟନାୟକଙ୍କୁ ଦଳରେ ବିରୋଧ କରିବା ସହ ତାଙ୍କୁ କେହି ବି ପିସିସି ସଭାପତି ରୂପେ ସମ୍ମାନ ଦେଉନଥିବା ଦେଖିବାକୁ ମିଳିଥିଲା ଏବଂ ତୁରନ୍ତ ପିସିସି ସଭାପତିଙ୍କୁ ପରିବର୍ତ୍ତନ କରିବାକୁ ଆନ୍ଦୋଳନ କରାଯାଉଥିଲା। ଆଉ ଏବେ ତାହା ହିଁ ହୋଇଛି। ଏଆଇସିସିଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟରେ ପିସିସି କମିଟି ଭଙ୍ଗ କରାଯାଇଛି। ବିଧାନସଭାରେ ବିଧାୟକ ଦଳର ନେତା ଚୟନ କରାଯିବା ସହ ପିସିସି ପଦ ପାଇଁ ଲବି ମଧ୍ୟ ଆରମ୍ଭ ହୋଇଗଲାଣି, ଯେଉଁଥିରେ ଆଗରେ ରହିଛନ୍ତି କଟକ ବାରବାଟୀର ପୂର୍ବତନ ବିଧାୟକ ମହମ୍ମଦ ମୋକିମ। କଟକରେ କଂଗ୍ରେସର ନେତୃତ୍ୱ ନେବା ସହ କଂଗ୍ରେସର ମୂଳ ଦୁଆ ମଜବୁତ ରଖିବାରେ ମୋକିମଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ଆଉ ଚଳିତ ଥର ନିର୍ବାଚନରେ ମଧ୍ୟ ତାଙ୍କ ଝିଅ ସୋଫିଆଙ୍କୁ ଜିତାଇବାରେ ତାଙ୍କର ବେଶ ଭୂମିକା ରହିଛି। ତେଣୁ ଦଳ ଯେଉଁ ଅଭିଜ୍ଞ ଏବଂ ସଂଗଠନକୁ ସଶକ୍ତ କରିବାର କ୍ଷମତା ଥିବା ବ୍ୟକ୍ତିଙ୍କ ସନ୍ଧାନରେ ରହିଛି, ସେ ସବୁ ଗୁଣ ମୋକିମଙ୍କ ମଧ୍ୟରେ ରହିଛି। ତେଣୁ ପିସିସି ହେବା ପାଇଁ ସେ ଯୋଗ୍ୟ ଥିବା କୁହାଯାଉଛି। ତେବେ କେବଳ ମୋକିମ ନୁହନ୍ତି, କଂଗ୍ରେସର ଅନ୍ୟତମ ବରିଷ୍ଠ ନେତା ଭକ୍ତ ଚରଣ ଦାସ ମଧ୍ୟ ଏହି ରେସ୍ରେ ସାମିଲ ଅଛନ୍ତି। କାରଣ ଦିଲ୍ଲୀ ଶିବିରରେ ବେଶ ପ୍ରଭାବ ରଖିଥିବା ଏହି ଅଭିଜ୍ଞ ନେତା ବିହାର, ମଣିପୁର, ନାଗାଲାଣ୍ଡର ପ୍ରଭାରୀ ଭାବେ କାମ କରିଛନ୍ତି। ସାଂଗଠନିକ ଦକ୍ଷତାରେ ପାରଙ୍ଗମ ଭକ୍ତ ଏଥର ଦିଲ୍ଲୀ ଶିବିରରେ ପସନ୍ଦ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଖାଲି ଏଇ ଦୁଇ ଜଣ ନୁହନ୍ତି, ପୂର୍ବତନ ବିଧାୟକ ପ୍ରସାଦ ହରିଚନ୍ଦନ ମଧ୍ୟ ଏହି ରେସ୍ରେ ସାମିଲ ଥିବା ଆଲୋଚନା ଚାଲିଛି। ତେବେ ଗତ 24 ବର୍ଷରେ ନଅ ଥର ପିସିସି ସଭାପତି ବଦଳି ହୋଇଥିବା ବେଳେ ଦେଖାଯାଉ ଚଳିତ ଥର କିଏ ପିସିସି ସଭାପତି ହେଉଛନ୍ତି ଏବଂ କିପରି କଂଗ୍ରେସକୁ ଆଗକୁ ନେବାରେ ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ଅପେକ୍ଷା। Report, Rio news.